ନିର୍ବାଚନ ପ୍ରଚାର ସରଗରମ ଥିବାବେଳେ ମହୁଲପାଲି ଛକରୁ 40 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ପଦ୍ମପୁରରୁ ବିଜେପୁର ଯିବା ରାସ୍ତାରେ ମହୁଲପାଲି ଛକ ଚେକ୍ ଗେଟ୍ ନିକଟରେ ପୋଲିସ ଜଗିଥିବା ବେଳେ ଏକ ଜାଇଲୋ ଗାଡ଼ିକୁ ଅଟକାଇଥିଲା, ଯାହାର ନମ୍ବର ଥିଲା OD 17 G 1855। ଗାଡ଼ିକୁ ଯାଞ୍ଚ କରିବା ବେଳେ ପ୍ରାୟ 40 ଲକ୍ଷ ଟଙ୍କା ଜବତ କରିଛି ପୁଲିସ, ଯେଉଁଥିରେ ରହିଥିଲା କେବଳ 2000 ଓ 500 ଟଙ୍କିଆ ନୋଟ୍।
ପଚରାଉଚରା କରୁଛି। ତେଣୁ ପୋଲିସ ଅଧିକ ତଥ୍ୟ କିଛି ଦେଉନାହିଁ। ପୋଲିସର ଯାହା କହିବା କଥା କି ପଚରାଉଚରାକୁ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ଟଙ୍କା ଦେଇଥାନ୍ତି ଲୋକମାନଙ୍କୁ।
ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୁଲିସ। ଅଟକ ଥିବା ଜାଇଲୋ ଗାଡ଼ି ମାଲିକ ପଦ୍ମପୁର ଅଞ୍ଚଳର ଜଣେ ବ୍ୟବସାୟୀ ଓ ଅନ୍ୟ ଜଣେ ଡ୍ରାଇଭର ବୋଲି ଜଣାପଡ଼ିଛି। ନିର୍ବାଚନରେ ଟଙ୍କା ବାଣ୍ଟିବା ନେଇ ସନ୍ଦେହ କରାଯାଉଛି। ବିଜେପୁର ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଏତେ ଟଙ୍କା କାହିଁକି ଯାଉଥିଲା ତାକୁ ନେଇ ବିରାଟ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ତେବେ କେଉଁ ଦଳ ପାଖରୁ ଏହି ଟଙ୍କା ନିଆଯାଉଥିଲା ସେ ନେଇ ପଦ୍ମପୁର ପୁଲିସ ଛାନଭିନ କରୁଛି। ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ ବୋଲି ପୁଲିସ କହିଛି।
ନିର୍ବାଚନ ସମୟରେ ଟଙ୍କା ବଣ୍ଟା ଯାଇଥାଏ ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଭୋଟ ଦେବା ପାଇଁ, ସେଇ ଉଦ୍ଦେଶ୍ୟରେ ନେଉଥିଲେ କିମ୍ବା ଯେହେତୁ ସେ ଜଣେ ବ୍ୟବସାୟୀ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ନେଉଥିଲେ, ତାକୁ ନେଇକରି ପୋଲିସ ଛାନଭିନ କରୁଛି ଏବଂ ପୋଲିସର ଛାନଭିନ ପରେ ହିଁ ସ୍ପଷ୍ଟ ହେବ ଯେ କୋଉ ଉଦ୍ଦେଶ୍ୟରେ ସେ ଟଙ୍କା ନେଉଥିଲେ। ଗତକାଲି 2 ଦିନ ତଳେ ମଧ୍ୟ ଆପଣ ଦେଖିଥିବେ କି ବିଜେପୁର ନିର୍ବାଚନ ମଣ୍ଡଳୀର ଅନ୍ୟ ଏକ ଗାଡ଼ିରୁ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରାଯାଇଥିଲା। ତେଣୁ ଯୋଉ ଅଭିଯୋଗ ଆସୁଛି କି ଭୋଟରମାନଙ୍କୁ ପ୍ରଲୋଭିତ କରିବାକୁ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ଟଙ୍କା ଦେଇଥାନ୍ତି, ଲୋକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖେଇଥାନ୍ତି, ସେଇ ଉଦ୍ଦେଶ୍ୟରେ ଏଇ ଟଙ୍କାକୁ ବ୍ୟବହାର କରିବାକୁ ନିଆଯାଉଥିଲା କି ନାହିଁ ତାହା ପ୍ରଥମ ବର୍ତ୍ତମାନ ପ୍ରାଥମିକତା ରହିଛି। ପୋଲିସ ତଦନ୍ତ କରୁଛି କି ଟଙ୍କା କାହିଁକି ନିଆଯାଉଥିଲା। ବର୍ତ୍ତମାନ ଆପଣ ସିଧାସଳଖ ସେଇ ଥାନା ଭିତରର ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି ଯିଏ ସମ୍ପୃକ୍ତ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କ ସହିତ ଯୋଉ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାରଣ ଯାହା ସୂଚନା ରହିଛି କି ସେ ଡ୍ରାଇଭର ତାଙ୍କର ନିୟମିତ ଡ୍ରାଇଭର ନୁହେଁ, ତାଙ୍କୁ ରାତି ଅଧରେ ସମ୍ପୃକ୍ତ ବ୍ୟବସାୟୀ ଡାକିଥିଲେ କି କୌଣସି ଏକ ଅର୍ଜେଣ୍ଟ କାମ ଅଛି, ସେଇ କାମରେ ହିଁ ତାଙ୍କୁ ବରଗଡ଼ ଯିବା ପାଇଁ କହିଥିଲେ। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି କି ଟଙ୍କା ସିଧାସଳଖ ପଦ୍ମପୁର ଯାଉଥିଲା ବରଗଡ଼ ଉଦ୍ଦେଶ୍ୟରେ, କାରଣ ଯୋଉ ବାଟରେ ବିଜେପୁର ନିର୍ବାଚନ ମଣ୍ଡଳୀ ପଡେ। ତେଣୁ ଟଙ୍କା କୋଉ ଉଦ୍ଦେଶ୍ୟରେ ଯାଉଥିଲା ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ପୋଲିସ ଅଧିକାରୀମାନେ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଆପଣ ସିଧାସଳଖ ସେ ଯୋଉ ଭିଜୁଆଲ ଦେଖୁଥିବେ, କେବଳ 500 ଟଙ୍କିଆ ଏବଂ 2000 ଟଙ୍କିଆର ନୋଟ ଗୁଡ଼ିକ ଥିଲା। ତେଣୁ ଆପଣ ଦେଖିପାରୁଥିବେ ଇଏ ହଉଛନ୍ତି ସେ ଡ୍ରାଇଭର ଯିଏକି ସେଇ ଗାଡିରେ ତାଙ୍କୁ ନେଇକି ଯାଉଥିଲେ। ଆପଣ କହିବେ କି କୁଆଡେ ନେଇକି ଯାଉଥିଲେ ଟଙ୍କା ଏବଂ କେତେବେଳେ ନେଇକି ଯାଉଥିଲେ?
ମୁଇଁ ସେଇଟା ନାଇଁ ଜାଣି। ମୋତେ ବରଗଡ଼ ବୋଇଲେ ବରଗଡ଼ ଯାଉଥିଲି, ସେତ୍କି ମୁଇଁ ଖାଲି ଜାଣିଛି।
ଆପଣ ତାଙ୍କର ଗାଡି କେତେ ବର୍ଷ ହେଲା ଚଲାଉଛନ୍ତି?
ଏଇଟା 2 ବର୍ଷ ନି ହେବାର୍ ତେ, ଏ ଏପ୍ରିଲକେ 2 ବର୍ଷ ହେବ।
ଆପଣ ଜାଣିଥିଲେ ଗାଡିରେ ଏତେ ଟଙ୍କା ଯାଉଛି ବୋଲି?
ନା, ମୁଇଁ ଏ ବାବଦ କିଛି ନାଇଁ ଜାଣି।
ଯିଏ ଟଙ୍କା ନେଇକି ଯାଉଛନ୍ତି ସେ କଣ କରନ୍ତି ପ୍ରକୃତରେ, ତାଙ୍କ ନାଁ କଣ ଏବଂ ସେ କଣ କରନ୍ତି?
ସେ ଆକାଶ ଅଗ୍ରୱାଲ, ସେମାନେ ସୁନା ଦୋକାନ ତାଙ୍କର ଇଏ ଅଛି।
ଆଗରୁ କେତେବେଳେ ଗାଡିରେ ଏତେ ଟଙ୍କା ନେଇକି ଯାଇଛନ୍ତି?
ମୁଇଁ ଏଟା ବି ନାଇଁ ଜାଣି, କେବେ ବି ନାଇଁ ଜାଣି।
ଆପଣଙ୍କୁ କେତେବେଳେ ଡକା ହେଇଥିଲା ଟଙ୍କା ନେଇଯିବା ପାଇଁ?
ମୋତେ ହେ 4:30 5 ବଜେ ଡାକ ଦେଲେ ଆଉ ମୁଇଁ ଏଇଟା ବାହାରିଲି।
ବର୍ତ୍ତମାନ ଯେତେବେଳେ ଟଙ୍କା ଧରା ହେଲା ଆପଣ ଜାଣିଥିଲେ ଗାଡିରେ ଟଙ୍କା ଯାଉଥିଲା ବୋଲି?
ନାଇଁ, ଇ ବାବଦ ବି ମୁଇଁ କିଛି ନାଇଁ ଜାଣି।
କୋଉ ଜାଗାକୁ ଯିବେ ବୋଲି କହିଥିଲେ? ପରଫେକ୍ଟ ବରଗଡ଼ କହିଥିଲେ ନା ଆଉ କୋଉ ସେ ଜାଗା କହିଥିଲେ?
ନାଇଁ, ମୋତେ ଖାଲି ବରଗଡ଼ ଯିବ ଏ ଯିମା ବୋଲିଥିଲେ, ହେତିକି ଖାଲି ମୋତେ କହିଲେ ବରଗଡ଼ ଯିମା ବୋଲିକିରି।
କେବଳ ବରଗଡ଼ ଯିବା ପାଇଁ ଡ୍ରାଇଭରକୁ କୁହାଯାଇଥିଲା। ସନ୍ଧ୍ୟାବେଳେ ତାଙ୍କୁ ଡକାଯାଇଥିଲା କି ବରଗଡ଼ ଯିବା ଏକ ଅର୍ଜେଣ୍ଟ କାମ ଅଛି ଏବଂ ସେଇଥିପାଇଁ ସେ ବ୍ୟବସାୟୀ ଜଣକ ଡାକିଥିଲେ। ଡ୍ରାଇଭର ମଧ୍ୟ କହୁଛନ୍ତି କି ଗାଡ଼ିରେ ଏତେ ଟଙ୍କା ଥିଲା ବୋଲି ସେ ମଧ୍ୟ ଜାଣିନାହାନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କାହିଁକି ଏ ଟଙ୍କା ଯାଉଥିଲା, କୋଉ ରାଜନୈତିକ ଦଳ ଏଇ ଟଙ୍କା ଦବା ପାଇଁ ନଉଥିଲା କି ବ୍ୟବସାୟୀଙ୍କ ମାଧ୍ୟମ କରି, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁଛି, ତାହା ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଲାଗିଛି ପଦ୍ମପୁର ପୋଲିସ କଥା କୁହନ୍ତୁ କିମ୍ବା ବିଜେପୁର ପୋଲିସ କଥା କୁହନ୍ତୁ, ଗୋଟେ ବଡ଼ ସଫଳତା ଲାଗିଛି। ଯୋଉ ଟଙ୍କା ବଣ୍ଟିବାର ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ, ରାଜନୈତିକ ଦଳମାନେ ଟଙ୍କା ବାଣ୍ଟିଥାନ୍ତି, ତାକୁ ନେଇକରି ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ କି ଗୋଟେ ବଡ଼ ସଫଳତା ମିଳିଛି ଯେତେବେଳେ ପାଖାପାଖି 40 ଲକ୍ଷ ଟଙ୍କା ଧରାହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଛାନଭିନ ଜାରି ରହିଛି, ପଚରାଉଚରା ଜାରି ରହିଛି। ନିଜେ ଯିଏ ଥାନା ଅଧିକାରୀ ଅଛନ୍ତି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଧରି ପଚରାଉଚରା କରୁଛନ୍ତି କି କୋଉ ଉଦ୍ଦେଶ୍ୟରେ ସେ ଏତେ ଟଙ୍କା କାହିଁକି ନେଇକି ଯାଉଥିଲେ ଏବଂ କାହାକୁ ଦଉଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ କି ଯୋଉ ସଫଳତା ମିଳିଛି, ଯୋଉ ନିର୍ବାଚନ ବେଳେ ଯୋଉ ଟଙ୍କା ବଣ୍ଟାଯିବାର ଅଭିଯୋଗ ଆସିଥାଏ, ସେଇ ଟଙ୍କା ବଣ୍ଟାର ଅଭିଯୋଗରେ ଯେତେବେଳେ ଆଜି ଗୋଟେ ବଡ଼ ସଫଳତା ଲାଗିଛି ପଦ୍ମପୁର ପୋଲିସ କି, ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ସେଇ ଚିତ୍ର, ପଦ୍ମପୁର ଥାନା ଭିତର ଚିତ୍ର, ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛନ୍ତି ଯେ ଥାନା ଅଧିକାରୀ ଅଛନ୍ତି। ତେଣୁ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ, ଯାହା ଆମକୁ ଆଇଆଇସି ସୂଚନା ଦେଇଛନ୍ତି କି ପଚରାଉଚରା ଚାଲିଛି ଏବଂ ପଚରାଉଚରା ସରିଲା ପରେ ହିଁ ସେ ସ୍ପଷ୍ଟ କରିପାରିବେ କି କୋଉ ଉଦ୍ଦେଶ୍ୟରେ ଟଙ୍କା।